ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବିଧାୟିକାଙ୍କ ଦ୍ୱାରା ଉଦ୍ଘାଟନ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ଯାଜପୁର ଜିଲ୍ଲାର ବିଂଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଓ ଆଉରୀ ପଞ୍ଚାୟତରେ ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଦ୍ୱାରା ସିଂହପୁରଠାରେ 2 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି, ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଆମ ଅଙ୍ଗନବାଡ଼ି କେନ୍ଦ୍ରର 4ଟା ନୂତନ ଗୃହ, ପ୍ରାଣୀ ସହାୟକ କେନ୍ଦ୍ରର ନୂତନ ଗୃହ ଓ କଲ୍ୟାଣ ମଣ୍ଡପ ଆଦିର ଉଦ୍ଘାଟନ ହୋଇଛି ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ହୋଇଛି। ସେହିପରି ଆଉରୀଠାରେ ଗାନ୍ଧି ପ୍ରତିମୂର୍ତ୍ତି ଉନ୍ମୋଚନ, କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ଏଥିରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ହେଲେ ବିଧାୟିକା ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ବିଧାୟିକାଙ୍କ ପ୍ରତିନିଧି ନାରାୟଣ ମହାନ୍ତି, ସରପଞ୍ଚ ଓ ଟାଣୁଆ ନେତା ସମରେନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ଏବଂ ବରିଷ୍ଠ ବିଜେଡି ନେତା ଖଗେଶ୍ୱର ମହାନ୍ତି, ରମାମଣୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଆହୁରି ପଞ୍ଚାୟତରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟା ଯାଇଛି, ଲୋକମାନଙ୍କ ମନ ଭିତରେ ବହୁତ ଉତ୍ସାହ ଅଛି। ସେମାନେ ବହୁତ ସଂଖ୍ୟାରେ ଆସିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନେବେ ଏବଂ ସେମାନେ ତାଙ୍କ ପରିବାରର ଚିକିତ୍ସା ସୁବିଧା ତାଙ୍କ ପରିବାର ସଦସ୍ୟମାନଙ୍କୁ ଯୋଗାଇବେ। ଲୋକମାନଙ୍କ ମନ ଭିତରେ ବହୁତ ଉତ୍ସାହ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ଲୋକମାନେ ଆଶା କରୁଛନ୍ତି ଆମର ପିଇବା ପାଣି ମେଗା ୱାଟର ସପ୍ଲାଏ ଆରମ୍ଭ ହେବ, ପିଇବା ପାଣି ଆଶା କରୁଛନ୍ତି। ଇରିଗେସନ ଯେଉଁ ଆପଣଙ୍କର ବିଲବାଡ଼ିରେ ଲିଫ୍ଟ ଇରିଗେସନ ଆଶା କରୁଛନ୍ତି, ଲେଖିକି ଦେଇଛନ୍ତି, ତାକୁ ତୁରନ୍ତ କରାଯିବ, ବ୍ୟବସ୍ଥା କରାଯିବ।
ଆଉଁଳି ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ଆଉଁଳି ପଞ୍ଚାୟତର ସମସ୍ତ ଜନସାଧାରଣ ବହୁତ ଖୁସି ଯେ କି ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯେ କି ଗୋଟେ ସାଧାରଣ ଗରିବ ଲୋକ ଯେଉଁ ବେମାର ପଡ଼ିଲେ ପଇସା ପତ୍ରର ଅଭାବ ପାଇଁ କୌଣସି ମେଡ଼ିକାଲକୁ ଯାଇପାରୁନଥିଲା କି ବଡ଼ ମେଡ଼ିକାଲକୁ ଯାଇପାରୁନଥିଲା, ଆଜି ସେ କାର୍ଡ଼ ବଳରେ ଆମେ ଆପୋଲୋ, କଳିଙ୍ଗ, ଆର୍ମି ଯେତେ ପ୍ରକାର ବଡ଼ ବଡ଼ ହସ୍ପିଟାଲ ଚେକଅପ୍ କରାହେଇଛି, ସେଠି ଯାଇକି ଆମେ ଦେଖାଇ ପାରିବୁ।
ଡିସେମ୍ବର ମାସ ଆମର ସାଇଟ୍ ବନ୍ଦ ଅଛି ବର୍ତ୍ତମାନ, ଆଉ ସେଟା ଜାନୁଆରୀ ମାସ ସାଇଟ୍ ଖୋଲିଲେ ଆମେ ଯଥାସମ୍ଭବ ଚେଷ୍ଟା କରିବୁ ସେମାନଙ୍କୁ, ଯେଉଁମାନଙ୍କର ହେଇନାହିଁ ସେମାନଙ୍କୁ ପୂରଣ କରିବା ପାଇଁ।